ଆଜି କ'ଣ ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଆଇଟମ୍ ଗୁଡ଼ା ରଖିଛନ୍ତି?
ହଁ।
ତାହେଲେ ମୋ ପାଇଁ ଆଜି କ'ଣ ରଖିଛନ୍ତି?
ମୂଳା ବଟା ଚିଙ୍ଗୁଡ଼ି ମାଛ।
ଆহ, ମୂଳା ବଟା ଚିଙ୍ଗୁଡ଼ି ମାଛ! ମୋତେ ତ ମୂଳା ଭଜା ଖାଇବାକୁ ବଢ଼ିଆ ଲାଗେ, ଚିଙ୍ଗୁଡ଼ି ମାଛ ବି ଖାଇବାକୁ ବଢ଼ିଆ ଲାଗେ। କିନ୍ତୁ ଏ ଯେଉଁ ମୂଳା ବଟା ସହିତ ଚିଙ୍ଗୁଡ଼ି ମାଛର କମ୍ବିନେସନ୍ ଟେଷ୍ଟି ହେବ ତ?
ହେବ।
ନିଶ୍ଚିତ ଭାବରେ ଦେଖିବା ଆଉ ଶିଖିବା, କିନ୍ତୁ ତା ପୂର୍ବରୁ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦେଖନ୍ତୁ, ମାଉସୀ ଆମର ଏଇଠି ପୁରା ଫ୍ରେଶ୍ ଚିଙ୍ଗୁଡ଼ି ରଖିଛନ୍ତି। କ'ଣ ମାଉସୀ, ସମୁଦ୍ର ଧରି ଆଣିଲେ?
ବଜାରରୁ ଆଣିଲି।
ବଜାରରୁ ଆଣିଛନ୍ତି ନାଇଁ କି?
ହଁ।
ତା ସାଙ୍ଗରେ କ'ଣ ଗୋଟା ମୂଳା ରଖିଛନ୍ତି? ଗୋଟା ମୂଳା ପଡ଼ିବ?
ଗୋଟା ମୂଳା ରଖିଛି, ସେଇଟା ବାଟିକି ରଖିଛି।
ଆଚ୍ଛା, ଗୋଟା ମୂଳା ମାଉସୀ ଆମର ଦେଖିବା ପାଇଁ ରଖିଛନ୍ତି। ତା ଛଡ଼ା ଏଠି ବାଟିକି ବି ମୂଳା ରଖିଛନ୍ତି। ଏଠି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛନ୍ତି, ଗୋଟା ରସୁଣ ଅଛି।
ପତ୍ର।
ତା ସାଙ୍ଗରେ ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି କହିଲେ?
ଅଦା ବଟା।
ଅଦା ବଟା, କଟା ପିଆଜ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଲୁଣ ରହିଲା, ମେଥି ରହିଲା, କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି, ଆଉ ହଳଦୀ ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ ରହିଲା। ଏଇ ଗୁଣ୍ଡଟା କ'ଣ?
ଜିରା ଗୁଣ୍ଡ।
ଆଚ୍ଛା, ଜିରା ଗୁଣ୍ଡ ବି ପଡ଼ିବ ନାଇଁ କି? ତାହେଲେ ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଚୁଲି ଲଗାଇବା।
ଚୁଲି ଲଗାଇଦେବା।
ହଁ।
ଚାଲନ୍ତୁ।
ପୁଣି ତେଲ ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲେନି, ଏବେ ଚିଙ୍ଗୁଡ଼ି ମାଛ ଭାଜିବା।
ଠିକ୍ ଅଛି, ତେଲ ପୁରା ଟକାଟକ ଗରମ। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ଭାଜିବା।
ଏବେ ଟିକେ ଟିକେ ଲୁଣ ହଳଦୀ ଗୁଣ୍ଡ।
ଏବେ ଲୁଣ ହଳଦୀ ପକେଇବା ନାଇଁ କି? ଠିକ୍ ଅଛି, ସ୍ୱାଦ ଅନୁସାରେ ଲୁଣ ନାଇଁ କି?
ହଁ, ସ୍ୱାଦ ଅନୁସାରେ ଲୁଣ। ପୁଣି ଏବେ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି।
ଓକେ, ତାହେଲେ ପ୍ଲେଟକୁ କାଢ଼ିଦେବା।
କାଢ଼ିଦେବା।
ଦେଖନ୍ତୁ, ମାଉସୀ ଆମର ଏଠି ବଢ଼ିଆ ଭାବରେ ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଦେଇଛନ୍ତି।
କେମିତି ହେଲା ଭଜା?
ଭାରି ଟେଷ୍ଟି ହେଇଛି। ମାଉସୀ ବର୍ତ୍ତମାନ ଏବେ ମୂଳା ବଟା ଦେଇକି ଚିଙ୍ଗୁଡ଼ି ମାଛ କରିବେ। ତାହେଲେ ମାଉସୀ, ଏବେ କ'ଣ କରିବା କହିଲେ?
ପୁପୁନ, ତେଲଟା ଗରମ ହେଇଯାଇଛି, ମେଥିଟା ଦେଲ।
ଠିକ୍ ଅଛି। ଆଚ୍ଛା ମାଉସୀ, ମେଥି ତ ଫୁଟିଗଲାଣି, ଏବେ କ'ଣ ପକେଇବା?
ଏବେ ପିଆଜ ପକେଇବି।
କଟା ପିଆଜ ଯୋଉଟା ମାଉସୀ ଆମର ରଖିଥିଲେ, ସେଇଟା ପକେଇବା। ଏବେ କ'ଣ ଟିକେ ପିଆଜ ଭାଜିବା ପାଇଁ ଛାଡ଼ିବା ନା ଆଉ କ'ଣ ପକେଇବା ଏଥିରେ?
ନାଇଁ, ଟିକେ ଭାଜିବା ପାଇଁ।
ଟିକେ ପିଆଜ ଭାଜିଦେବା ନାଇଁ କି?
ସେ ରସୁଣ ଟିକେ ପକେଇବା।
ଆଚ୍ଛା ମାଉସୀ, ବର୍ତ୍ତମାନ ପିଆଜ ରସୁଣ ତ ଭାଜି ହେଇଗଲାଣି।
ଭଜା ହେଇଗଲାଣି।
ଏବେ କ'ଣ ପକେଇବା?
ଏବେ ଟମାଟୋ ପକେଇବା। ପୁପୁନ, ଏସବୁ ଭଜା ହେଇଗଲେନି, ସବୁ ମସଲା ପକାଇବେ।
ଆଚ୍ଛା, ବର୍ତ୍ତମାନ ସବୁ ଭାଜି ହେଇଗଲାଣି, ମାନେ ପିଆଜ ରସୁଣ ତା ସହିତ ଟମାଟୋ। ବର୍ତ୍ତମାନ ଆମେ ମସଲା ଗୋଟେ ଗୋଟେ କରି ପକେଇବା।
ହଁ।
ତାହେଲେ ପ୍ରଥମେ ମାଉସୀ କ'ଣ ଦେବି?
ପ୍ରଥମେ ଅଦା, ଜିରା ଗୁଣ୍ଡ ଦିଅ।
ଆଚ୍ଛା, ଏବେ ତାହେଲେ ଆମେ ଜିରା ଗୁଣ୍ଡ ପକେଇବା। ଆଉ ଜିରା ଗୁଣ୍ଡ ପକେଇଲା ବେଳେ ସବୁବେଳେ ମନେ ରଖିଥିବେ, ଜିରାର କ୍ୱାଣ୍ଟିଟି ଦେଖିକି ପକେଇବେ।
ହଳଦୀ ଗୁଣ୍ଡ।
ଆଚ୍ଛା, ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା। ଏବେ ଆମେ ଦେବା ମାଉସୀ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଓକେ। ତାହେଲେ କ'ଣ ଏବେ କଞ୍ଚା ଲଙ୍କା ପକେଇବା?
ନାଇଁ।
ନାଇଁ?
ମୂଳା।
ଆଚ୍ଛା, ଏବେ ଆମେ ସେଥିରେ ପକେଇବା ବଟା ମୂଳା। ଯେଉଁ ମୂଳାକୁ ମାଉସୀ ଆମର ଗ୍ରାଇଣ୍ଡ କରିକି ରଖିଥିଲେ, ସେତକ ଆମେ ଏବେ ପକେଇଦେବା। ତାହେଲେ ଏବେ ୟାକୁ ଭଲ ଭାବରେ କଷିବା ନାଇଁ କି? ଆଚ୍ଛା ମାଉସୀ, ମୂଳା ତ ବଢ଼ିଆ ଭାବରେ କଷି ହେଇଗଲାଣି।
ହଁ, କଷା ହେଇଯାଇଛି।
ଏବେ କ'ଣ କରିବା?
ଏବେ କଞ୍ଚା ଲଙ୍କା ଆଉ ଚିଙ୍ଗୁଡ଼ି ମାଛ।
କଞ୍ଚା ଲଙ୍କା ବର୍ତ୍ତମାନ ପକେଇଦେବା। ଟିକେ ଲୁଣ ଆମେ ହାଲକା ଦେଇଦେବା।
ହାଲକା ଲୁଣ ଦେଇଦେବା।
ଏବେ କ'ଣ କରିବା କୁହନ୍ତୁ?
ଚିଙ୍ଗୁଡ଼ି ମାଛ ପକେଇବା।
ଆଚ୍ଛା, ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା ଚିଙ୍ଗୁଡ଼ି ମାଛ, ସେଇଟା ବର୍ତ୍ତମାନ ପକେଇବା। ତାକୁ ମିଶେଇକି ବଢ଼ିଆ ଭାବରେ କଷିବା।
ବାহ ମାଉସୀ, ତ ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ମୂଳା କଷା ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଭଜା ପୁରା ମିକ୍ସ ହେଇଗଲା ପରେ ପୁରା ବଢ଼ିଆ ଫ୍ଲେଭରଟା ଗୋଟେ କ୍ରିଏଟ୍ ହେଲାଣି। କ'ଣ ମାଉସୀ, କମ୍ପ୍ଲିଟ୍ ହେଲା ନା ନାହିଁ?
ହେଲା, ଧନିଆ ପତ୍ର ଟିକେ ଦରକାର।
ଆଚ୍ଛା, ଏବେ ଟିକେ ଧନିଆ ପତ୍ର ପକେଇବା।
ପୁପୁନ, ଖାଇକରି ଦେଖ ତ କେମିତି ହେଇଛି।
ଆରେ ବାହ, ମାଉସୀ ଆମର ଫଟାଫଟ ପୁରା ରେଡି କରିଦେଲେ ମୂଳା ବଟା ଚିଙ୍ଗୁଡ଼ି ମାଛ। ପୁରା ଗରମା ଗରମ ଅଛି, ବର୍ତ୍ତମାନ ଟେଷ୍ଟ କରିବାର ସମୟ। ମୂଳା କଷା ସାଙ୍ଗକୁ ଚିଙ୍ଗୁଡ଼ିର ଯେଉଁ କମ୍ବିନେସନ୍, ଯେଉଁ ଫ୍ଲେଭରଟି କ୍ରିଏଟ୍ କରିଛି, ଭାରି ଟେଷ୍ଟି ହେଇଛି। ଏତେ ବଢ଼ିଆ ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଆଉ ଶିଖାଉଛୁ। ଯଦି ମୁଁ ଏହାର ଟେଷ୍ଟ କଥା କହିବି, ସବୁଠୁ ବଡ଼ କଥା ହେଲା ଯେଉଁ ମୂଳାଟା ଭଲସେ କଷି ହେଇଯାଇଛି, ମସଲା ସହିତ କଷି ହେଇଯାଇଛି, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିଛି। ତା ସହିତ ଚିଙ୍ଗୁଡ଼ି ମାଛ ପଡ଼ିଗଲା ପରେ ତାର ଟେଷ୍ଟଟା ବଢ଼ିଯାଇଛି ଆଉ ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ମାଉସୀ ଆମର ଏଥିରେ ଗୋଟା ରସୁଣ ପକାଇଥିଲେ, ଆହା, ତା ସାଙ୍ଗକୁ କଞ୍ଚା ଲଙ୍କା ଯେଉଁ ଭଲସେ ଫ୍ରାଏ ହେଇଯାଇଛି, ତାର ଯେଉଁ ଟେଷ୍ଟଟାକୁ ଏନହାନ୍ସ କଲା ପରେ ଯେଉଁ ଫ୍ଲେଭରଟି କ୍ରିଏଟ୍ ହେଉଛି, ସେଇଟା ହିଁ ଆପଣଙ୍କୁ ହାତ ଚାଟିବାକୁ ବାଧ୍ୟ କରୁଛି। ତା ଛଡ଼ା ଯଦି ପାର୍ଟି ଫଙ୍କସନ୍ରେ ଆପଣ ଏମିତି ଗୋଟେ ଆଇଟମ୍ କଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ କାହାକୁ ଯୋଗେଇ ପାରିବେନି। ସବୁଠୁ ପ୍ରଥମେ ସରିବ ମୂଳା ବଟା ଚିଙ୍ଗୁଡ଼ି ମାଛ।
ପ୍ରଥମେ ମୂଳାକୁ ବାଟି ରଖନ୍ତୁ ଓ ଚିଙ୍ଗୁଡ଼ିକୁ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମେଥି, କଟା ପିଆଜ ଓ ରସୁଣ କୋଲା ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ କଟା ଟମାଟୋ, ଅଦା ବଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ବଟା ମୂଳାକୁ ପକାଇ କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ଗୋଟା କଞ୍ଚା ଲଙ୍କା, ଲୁଣ ଓ ଚିଙ୍ଗୁଡ଼ି ମାଛ ଭଜାକୁ ପକାନ୍ତୁ। କିଛି ସମୟ ପରେ ସେଥିରେ କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ ଓ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ବଟା ଚିଙ୍ଗୁଡ଼ି ମାଛ।